କଟକ ମଙ୍ଗୁଳି ଛକରେ ଆଜି ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ଜଣେ ମୃତ, ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ସ୍ଥିତ ମଙ୍ଗୁଳି ଛକରେ ଆଜି ପୁଣି ଏକ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ମୃତ ଏବଂ ପଛରେ ବସିଥିବା ଜଣେ ଆହତ ହୋଇଛନ୍ତି। କିଛି ଟ୍ରକ୍ ବେଆଇନ ପାର୍କିଂ କରୁଥିବାରୁ ସ୍କୁଟି ଆରୋହୀ ରାସ୍ତା ଉପରକୁ ଆସିଯିବାରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ପଛରୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଆରୋହୀ ତଳେ ପଡ଼ିଯାଇଥିଲେ ଏବଂ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ରାସ୍ତା ପାର୍ଶ୍ୱ ପାର୍କିଂ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ବେଆଇନ ପାର୍କିଂ ହଟା କାର୍ଯ୍ୟକୁ ଆହୁରି ତୀବ୍ର କରାଯିବ ବୋଲି ଟାଙ୍ଗୀ ଆଇଆଇସି କହିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।